ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ନାୟକ ଶ୍ରୀ ଜଗନ୍ନାଥଙ୍କ ଅଗ୍ରଜ, ଆମ ପ୍ରିୟ ବଡ଼ଠାକୁର, ବଡ଼ବାଡ଼ ସାମନ୍ତ, କାମପାଳ, ବିକଚ ନେତ୍ରଧାରୀ, ଢଳଢଳ କମଳ ଶ୍ୱେତପଦ୍ମ ଡୋଳା, ଆମ ଚଷାପୁଅଙ୍କ ପରିବାର କଥା ବୁଝୁଥିବା ଦିଅଁ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ଶ୍ରୀ ପାଦପଦ୍ମରେ ଆମ ଶ୍ରୀ ଜଗନ୍ନାଥ ପ୍ରେମୀ ପରିବାରର ଆଭୂମ ଦଣ୍ଡବତ। ତେବେ ସାଧାରଣ ମନରେ ପ୍ରଶ୍ନ ଉଠେ, ଶ୍ରୀ ବଳଭଦ୍ର କିଏ? ସେ ତ ଅବ୍ୟକ୍ତ, ଅସୀମ, ଅନନ୍ତ। ତାଙ୍କ ପରିଚୟକୁ ନେଇ ପୁଣି ପ୍ରଶ୍ନ ବା କ'ଣ ହୋଇପାରେ? ସକଳ ଜଗତର ପ୍ରଶ୍ନ ତାଙ୍କରିଠାରୁ ଆରମ୍ଭ ହୋଇ ତାଙ୍କରିଠାରେ ସମାପ୍ତ ହୁଏ। ସେ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ କର୍ତ୍ତା ତଥା ମୁରବୀ। ଶ୍ରୀମନ୍ଦିରର ବଡ଼ବାଡ଼ର ସେ ହେଉଛନ୍ତି ସାମନ୍ତ ଏବଂ ପ୍ରତ୍ୟେକ ନୀତି ତାଙ୍କରିଠାରୁ ହୁଏ ଅୟମାରମ୍ଭ। କୃଷି, ସମୃଦ୍ଧି, ବୀରତ୍ୱ, ଭଦ୍ରତା, ଶାନ୍ତି ଓ ସଂହାରର ପ୍ରତୀକ ଶ୍ରୀ ବଳଭଦ୍ର ହେଉଛନ୍ତି ହଳମୁଷଳଧାରୀ, ଶ୍ୱେତବର୍ଣ୍ଣ, ତ୍ରିନେତ୍ରଧାରୀ ତଥା ତ୍ରିଭୁବନ ବ୍ରହ୍ମାଣ୍ଡର ଅଧୀଶ୍ୱର ସ୍ୱରୂପ ଊର୍ଦ୍ଧ୍ୱମୁଖୀ। ତେବେ ପୌରାଣିକ ସଂସ୍କୃତିରେ ଶ୍ରୀ ବଳଭଦ୍ରଙ୍କୁ କିପରି ଦର୍ଶାଯାଇଛି? ସ୍କନ୍ଦ ପୁରାଣ ଅନୁସାରେ ସେ ସାକ୍ଷାତ ସଦାଶିବ। ଶ୍ରୀକ୍ଷେତ୍ର ଏକ ସର୍ବଧର୍ମ ସମନ୍ୱୟର ସ୍ୱତନ୍ତ୍ର ପୀଠ ହେଲେ ବଳଭଦ୍ର ହେଉଛନ୍ତି ଶୈବମାନଙ୍କ ପ୍ରତୀକ ତଥା ସ୍ୱୟଂ ମହାରୁଦ୍ର। କିନ୍ତୁ ଶ୍ରୀଚୈତନ୍ୟଙ୍କ ପ୍ରଭାବରେ ଶ୍ରୀ ବଳଭଦ୍ର ଶ୍ରୀ ବାସୁଦେବ ଦ୍ୱାଦଶାକ୍ଷରୀ ମନ୍ତ୍ରରେ ରତ୍ନସିଂହାସନରେ ଆରାଧିତ ହେଉଛନ୍ତି। ଶ୍ରୀଜଗନ୍ନାଥ ନିର୍ଗୁଣ ବ୍ରହ୍ମର ସ୍ୱରୂପ କୃଷ୍ଣବର୍ଣ୍ଣ ହୋଇଥିବା ବେଳେ ବଳଭଦ୍ର ଜୀବ ଓ ସୁଗୁଣ ବ୍ରହ୍ମର ପ୍ରତୀକ ଶୁକ୍ଳବର୍ଣ୍ଣ। ସେ ପରମବ୍ରହ୍ମଙ୍କ ନିତ୍ୟ ସହଚର। ସେ ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପେ, ଦ୍ୱାପର ଯୁଗରେ ବଳରାମ ରୂପେ ଏବଂ ବିଷ୍ଣୁ ଅନନ୍ତ ଶୟନରେ ଥିବା ସମୟରେ ଶେଷନାଗ ଭାବେ ମହାପ୍ରଭୁଙ୍କୁ କୋଳରେ ଧାରଣ କରିଛନ୍ତି। ତେବେ ପରିଶେଷରେ କହିବାକୁ ଗଲେ ସେ ହେଉଛନ୍ତି ଏକାଧାରରେ ସଂକର୍ଷଣ, ହଳଧର, ରେବତୀ ରମଣ, ସଦାଶିବ ତଥା ଆମର ଅତି ପ୍ରିୟ ବଡ଼ବାଡ଼ ମଣିମା। ଧନ୍ୟବାଦ। ଜୟ ଜଗନ୍ନାଥ।